ରଘୁ ମଣି ଉଠ ରାମ ପାହିଲା ରଜନୀ। ହେ ରଘୁମଣି, ହେ ରଘୁମଣି, ଉଠ ରାମ ପାହିଲା ରଜନୀ। ପୂର୍ବ ଦିଗୁ ରବି ଉଇଲାଣି ଉଇଲାଣି ଉଇଲାଣି, ଉଠ ରାମ ପାହିଲା ରଜନୀ। ରାବିଲେ କାକ କୁକୁଟ, ଉଠ ବାବୁ ଉଠ ଉଠ। ଉଠ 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 ନୀଳମଣି ନୀଳମଣି ନୀଳମଣି, ଉଠ ରାମ ପାହିଲା ରଜନୀ। ମୃତ ପ୍ରାଣ ସଞ୍ଜୀବନୀ ମନ୍ତ୍ର ଉଚ୍ଚାରିଲେ, ସେ ଜଳକୁ ସମସ୍ତଙ୍କ ଉପରେ ସିଞ୍ଚିଲେ। ନିଦ୍ରାରୁ ଉଠିଲା ପରି ଉଠିଲେ ସମସ୍ତେ, ବାଲ୍ମୀକି ଦେଖି ଶ୍ରୀରାମ ପଡ଼ି ସାଦର।
ଶ୍ରୀରାମ ଚେତନ ପାଇ ମୁନି କପାସରେ ଦେଖିଣ ପ୍ରଣାମ କଲେ ତା କପୟ। ବୋଇଲେ ଗେ ମୁନି ଏହି ଦୁଇଟି ବାଳକ କାଗାର କୁମର ଏବେ କୁହ ବାଲ୍ମୀକି। ମୋହର ଚରିତ୍ର ଏଗୁ ଜାଣିଲେ କିପରି, ବୁଝାଇ କୁହ ଗେ ମତେ ଆଗେ ତ ପଚାରି।
ତେବେ ଶୁଣ ରଘୁମଣି, ମୁନିବର କହନ୍ତି ଶୁଣ ହେ ରଘୁରାଣ, ଶୁଣ ହେ ରଘୁରାଣ, ଏ ଦୁହେଁ ଅଟନ୍ତି ଦେବ ତୁମ୍ଭର ନନ୍ଦନ। ଯେତେବେଳେ ଜାନକୀଙ୍କୁ ଦେଲ ନିର୍ବାସନ, ଦେଲ ନିର୍ବାସନ, ମୋ ଆଶ୍ରମେ ସତୀ ଜନ୍ମ କଲେ ନନ୍ଦନ। ବିଦ୍ୟା ଅସ୍ତ୍ର ଶସ୍ତ୍ର ତାଙ୍କୁ ଶିଖାଇଲି ମୁହିଁ, ଶିଖାଇଲି ମୁହିଁ, ଏଣୁ ରଘୁନାଥ ତୁମେ ଶଙ୍କା କର ନାହିଁ।
ଶୁଣିଣ ଶ୍ରୀରାମ ବହୁ ହରଷ ହୋଇଲେ ଯେ, ହରଷ ହୋଇଲେ, ଅତ୍ୟନ୍ତ ସ୍ନେହରେ ବେନି ପୁତ୍ରଙ୍କୁ ମୁଖ୍ୟ ଚୁମ୍ବନ ଦେଇଣ ଖୁସି ହୋଇଗଲେ ଯେ, ଖୁସି ହୋଇଗଲେ, ଅନଙ୍ଗନରେ